ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମ୍ବ ଆଇସକ୍ରିମ୍ ବନେଇବା। ଘରେ ଘରେ ଏବେ ସମସ୍ତଙ୍କ ଘରେ ପାଚିଲା ଆମ୍ବ ଭର୍ତ୍ତି, ତେଣୁ ଗୋଟେ ଭଲ ଆଇସକ୍ରିମ୍ ଆମ୍ବର ବନେଇକି ଖାଇବା ଆଉ ମନ ଖୁସି କରିବା। ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ଏଇଟା ହେଉଛି ମାନେ ଗରମ କ୍ଷୀରଟା ଥଣ୍ଡା କରାହେଇଛି, ମାନେ କ୍ଷୀରଟା ସିଝିଛି, ଥଣ୍ଡା ଅଛି ନର୍ମାଲ୍ ଟେମ୍ପରେଚରରେ। ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ରେ, ନନଷ୍ଟିକ୍ ପ୍ୟାନ୍ଟା ନେଇଛି, ସେଇଥିରେ 2 ଗ୍ଲାସ୍ ମୁଁ କ୍ଷୀର ନେଇଯାଇଛି ପ୍ରଥମେ। ଏବେ ଏଇ କ୍ଷୀରରେ ଆମେ କିଛି ଅମୁଲ, ଯେଉଁ ଅମୁଲ ଚାହା ଆମେ ବନାଉଛେ, ଯେକୌଣସି ମିଲ୍କ ପାଉଡ଼ର ମୁଁ 3 ଟେବୁଲ୍ ସ୍ପୁନ୍ ନେଇଛି। ଯେଉଁ ସ୍ପୁନ୍ରେ ଆମେ ଖାଉ, ସେଇ ସ୍ପୁନ୍ରେ ମୁଁ 3 ଟେବୁଲ୍ ସ୍ପୁନ୍ ନେଇଯାଇଛି। କ୍ଷୀର ଆପଣ ଫୁଲ୍ ଫ୍ୟାଟ୍ କ୍ରିମ୍ କ୍ଷୀର ନେଲେ ବହୁତ ଭଲ, ଆଇସ୍କ୍ରିମ୍ଟା ବହୁତ ଭଲ ବନେ। ଆଉ ସେଇଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ନେଇଛି କଷ୍ଟାର୍ଡ଼ ପାଉଡ଼ର, କାରଣ କ୍ଷୀରଟା ଆମେ ଯେହେତୁ କ୍ରିମ୍ ୟୁଜ୍ କରୁନେ, ସେଥିପାଇଁ ଆମକୁ ଅମୁଲ। ଆଉ ଆପଣ କଷ୍ଟାର୍ଡ଼ ପାଉଡ଼ର ଜାଗାରେ 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ବି ନେଇପାରିବେ, ଆମର କ୍ଷୀରଟା ଥିକ୍ ବନିବ। ଆପଣ ତା ବଦଳରେ କାଜୁ ବି ନେଇପାରିବେ ଗୁଣ୍ଡ କରିକି, କିନ୍ତୁ ମୁଁ କେବଳ ଅମୁଲ ପାଉଡ଼ର ନେଇଛି 3 ଟେବୁଲ୍ ସ୍ପୁନ୍, 1 ଟେବୁଲ୍ ସ୍ପୁନ୍ ନେଇଛି କଷ୍ଟାର୍ଡ଼ ପାଉଡ଼ର, ଆଉ 4 ଟେବୁଲ୍ ସ୍ପୁନ୍ ମୁଁ ନେଇଛି ଚିନି। ତାକୁ ଏକାଠି ଆପଣ ତଳେ ସବୁ ଗୋଳେଇ ଦେବେ ଭଲ ଭାବରେ। ତାପରେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ତାକୁ ବସେଇଦେଲି। ଆପଣ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଳେଇ ଚାଲିବେ, ଛାଡ଼ିବେନି, କାରଣ ଛାଡ଼ିଦେଲେ ତଳେ ପୁରା ସେ ଲାଗିଯିବ, ତେଣୁ ବସିଯିବ। ତେଣୁ ତାକୁ ଅନବରତ ଆପଣ ତାକୁ ଗୋଳେଇ ଚାଲୁଥିବେ। ଦେଖନ୍ତୁ, ଆଉ ଟିକେ ବଢ଼ିଆ କଲର୍ ଆସିବା ପାଇଁ ମୁଁ ଆର୍ଟିଫିସିଆଲ୍ କଲର୍ ୟୁଜ୍ କରିନି। ଯଦି କେଶର ଥିବ, ଆପଣ ସେଇଥିରେ ଟିକେ ପକାଇଦେବେ, ବହୁତ ବଢ଼ିଆ କଲର୍ ଆସିଯିବ। ଦେଖନ୍ତୁ, କ୍ଷୀର ଆମର ପୁରା ଥିକ୍ ହେଇଗଲା। ପୁରା ଏକଦମ ମୋଟା କରିବେନି, ଏକଦମ ଥିକ୍ କରିବେନି, ଆଇସକ୍ରିମ୍ ଭଲ ବନେନି। ଏହି ସମୟରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଥିଲି। ଦେଖନ୍ତୁ, ମୁଁ ଆମ୍ବ ନେଇଛି। ଏଇ ଆମ୍ବଟାର ନାଁ ଅବଶ୍ୟ ମୁଁ ଜାଣିନି, ମୋତେ ଆଣିଦେଇଥିଲେ ଜଣେ, କିନ୍ତୁ ଆର ଉପରଟା ଗ୍ରୀନ୍ ଆଉ ଭିତରଟା ପୁରା ଅରେଞ୍ଜ। ମୁଁ ଆପଣଙ୍କୁ ଦେଖନ୍ତୁ ଏଇଠି ଦେଖେଇ ଦେଉଛି କାଟିକି, ଏକଦମ ଅରେଞ୍ଜ। ଆପଣ ଏକଦମ ପାଚିଲା ଆମ୍ବ ହିଁ ନେବେ ଆଇସକ୍ରିମ୍ ପାଇଁ। ଆଉ ଆମ୍ବ କେତେ ଦୂର ମିଠା ଟିକେ ଚାଖିକି ଚିନି ୟୁଜ୍ କରିବେ, କାରଣ ଗୋଟେ ଗୋଟେ ଆମ୍ବ ଏତେ ମିଠା ଆସେନି, ଅରେଞ୍ଜ ଦେଖାଯାଉଥିବ କିନ୍ତୁ ମିଠା ହେଇନଥିବ। ଏବେ ଦେଖନ୍ତୁ, ମୁଁ ଚୋପା ଛଡ଼େଇଦେଲି। ଏମିତି ଆପଣ ନାଇଫ୍ରେ ଆଗ କଟ୍ ମାରିଦେଲେ ଆପଣଙ୍କର ସେଇଟା ପଲ୍ପ ଗୁଡ଼ାକ ଆରାମସେ ଆପଣ ବାହାର କରିପାରିବେ। ଏମିତି କରିକି ସବୁଗୁଡ଼ିକ ପଲ୍ପକୁ ଆମେ ପ୍ରଥମେ ବାହାର କରିଦେବା। ଦେଖନ୍ତୁ, ଏକଦମ ଇଜିଲି ବାହାରିଯିବ କଟ୍ ମାରିଦେଲେ ନାଇଫ୍ରେ। ବାହାର କରିଦେଇକି ଆମକୁ ଏଇ ଆମ୍ବକୁ ତାର ପଲ୍ପଟାକୁ ଗ୍ରାଇଣ୍ଡିଙ୍ଗ କରିଦେବାକୁ ପଡ଼ିବ। ଦେଖନ୍ତୁ, 2ଟା ଆମ୍ବରୁ ଯେତିକି ବାହାରିଲା ପଲ୍ପ, ମୁଁ ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି। ତାକୁ ଆମେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ଆମେ ଯେଉଁ କ୍ଷୀରର ବ୍ୟାଟରଟା ବନେଇଥିଲେ, ସେଇଟାକୁ ଆମେ ଦେବା। ପ୍ରଥମେ ମୁଁ କିଛି ସର, ମୁଁ ଏଥିରେ କ୍ରିମ୍ ୟୁଜ୍ କରୁନି ନା, ତେଣୁ କ୍ଷୀରର ସର ଥିଲା 2 ଟେବୁଲ୍ ସ୍ପୁନ୍, ମୁଁ ସେଇଟା ଦେଇଦେଲି। ତାପରେ ଆମେ ଏଇ ଯେଉଁ କ୍ଷୀରର ପେଷ୍ଟଟା ବନେଇଛେ, ସେଇଟା ତା ଦେହରେ ଦେଇଦେବା। ବାକି ଏଇଟା ଥଣ୍ଡା ହେବା ଦରକାର, ଗରମ ଅବସ୍ଥାରେ ଆଦୌ ଦେବେନି। ଥଣ୍ଡା କରିକି ତାକୁ ଆମେ ଦେବା। ସବୁତିକ ମିଶେଇକି ଆମେ ପ୍ରଥମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ପୁରା ଫାଇନ୍ ଗ୍ରାଇଣ୍ଡିଙ୍ଗ କରିଦେବା। ଆମର ଆଇସକ୍ରିମଟା ବହୁତ ବଢ଼ିଆ ବନିବ, ବହୁତ ବଢ଼ିଆ ବି ବନିଥିଲା। ଦେଖନ୍ତୁ, ସବୁ ବା ଏକଦମ ଫାଇନ୍ ହେଇଗଲା ପେଷ୍ଟ। ଏବେ ଆମେ ଆପଣ ଯେଉଁଥିରେ ଆଇସକ୍ରିମଟାକୁ ଜମେଇବାକୁ ଚାହିଁବେ, ଦେଖନ୍ତୁ, ମୁଁ ଏଇ କଣ୍ଟେନରଟା ନେଇଛି ପ୍ଲାଷ୍ଟିକ୍ର, ମୁଁ ତା ଦେହରେ ସବୁ ଢାଳିଦେଲି। ଢାଳି ଦେଇକି ଆପଣ ପ୍ରଥମେ ଆକୁ 2 ଘଣ୍ଟାରୁ ଟିକେ ଟ୍ୟାପ୍ କରିଦେବେ, ଆଉ 2 ଘଣ୍ଟାରୁ 3 ଘଣ୍ଟା ଏମିତି ବନ୍ଦ କରିକି ଫ୍ରିଜରେ ରଖିଦେବେ। ତାପରେ ଦେଖନ୍ତୁ, ମୁଁ 3 ଘଣ୍ଟା ପରେ ତାକୁ ପୁଣି ବାହାର କରିଛି। ବାହାର ଯାହା ସେମି ସଲିଡ଼୍ ଟିକେ ହେଇଥିବ, ଅଳ୍ପ ସମୟ ଭିତରେ କ'ଣ ବା ହେବ। ପୁଣି ଦେଖନ୍ତୁ, ଏମିତି ଜଷ୍ଟ ବସି ଆସୁଥିଲା। ତାକୁ ମୁଁ ଆଉ ଥରେ ପଲ୍ସ ମୋଡ଼୍ରେ ତାକୁ ଗ୍ରାଇଣ୍ଡିଙ୍ଗ କରିବି, କାରଣ ଯେତିକି ଆମେ କରିବା ସେ ସେତିକି ଫ୍ଲପି ହେବ। ଏଇଠି ଦେଖନ୍ତୁ, ମୁଁ ପୁଣି ଥରେ ତାକୁ ଢାଳିଦେଲି। ତାକୁ ପଲ୍ସ ମୋଡ଼୍ରେ 4-5 ସେକେଣ୍ଡ ପାଇଁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇକି ପୁଣି ତାକୁ ଆମେ କଣ୍ଟେନରରେ ଜମେଇ ଦେବା। ଏବେ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିନେବା ପଲ୍ସ ମୋଡ଼୍ରେ। ଗ୍ରାଇଣ୍ଡିଙ୍ଗ କଲା ପରେ ପୁଣି ଥରେ ଆମେ ସେଇ କଣ୍ଟେନରରେ ତାକୁ ଜମେଇଦେବା। ଦେଖନ୍ତୁ, ଖୋଲିକି ଦେଖାଉଛି, ଏମିତି ହେଇଛି। ଏବେ ପୁଣି କଣ୍ଟେନରରେ ମୁଁ ତାକୁ ସବୁ ଢାଳିଦେବି। ତାପରେ ଆପଣ ତାକୁ ଯାହା ଡ୍ରାଏ ଫ୍ରୁଟ୍ସରେ ଡେକୋରେଟ୍ କରିବାକୁ ଚାହିଁବେ, କରିପାରିବେ। ମୁଁ କିଛି ଟୁଟି ଫୁଟି ଦେଇଛି ଥିଲା ମୋ ପାଖରେ, ଆଉ ଟିକେ ପିସ୍ତା ତାକୁ ଛୋଟ ଛୋଟ କରିକି ଆଦେହରେ ଦେଇଛି। ଆପଣ ଆପଣଙ୍କ ଖୁସି ଅନୁସାରେ ଯେଉଁଟା ବି ଚାହିଁବେ, ତାକୁ ଡ୍ରାଏ ଫ୍ରୁଟ୍ସ ଦେଇକି ଡେକୋରେଟ୍ କରିପାରିବେ, ନଚେତ୍ ସେମିତି ବି ରଖିପାରିବେ। ଦେଖନ୍ତୁ, ମୁଁ ପିସ୍ତା ବି ଟିକେ ତାକୁ ଛୋଟ ଛୋଟ କରିକି ତା ଉପରେ ଦେଲି। ଏବେ ଆମେ ତା ଉପରେ ଗୋଟେ ସିଲଭର ଫଏଲ୍ ଦେଇଦେବା, କାଳେ ବରଫ ଜମିଯିବ କି କ'ଣ। ସିଲଭର ଫଏଲ୍ ଦେଇଦେଲେ ଏଇଟା ସେପ୍ ପୁରା ରହିବ, ଆପଣ ଟିକେ ବି ଆଇସ୍ ହେବନି। ତେଣୁ ଦେଖନ୍ତୁ, ଏମିତି ଗୋଟେ ସିଲଭର ଫଏଲ୍ ଆପଣ ତାକୁ ତା ଭିତରେ ଉପରେ ଦେଇ ଦେଇକି ତା ଉପରେ କଭରଟା ଦେବେ, ଯେମିତି ଟିକେ ବି ଏୟାର ତା ଭିତରକୁ ପାସ୍ କରିବ ନାହିଁ। ଆପଣଙ୍କର ବହୁତ ବଢ଼ିଆ ଆଇସକ୍ରିମ୍ ହେଇକି ବାହାରିବ, ଆପଣଙ୍କୁ କିଣିବାକୁ ପଡ଼ିବନି। ପିଲାମାନେ ଘରେ ଥିବେ, ନିହାତି ଖାଇକି ବହୁତ ଖୁସି ହେବେ। ଆପଣ ତାକୁ 7 ଘଣ୍ଟାରୁ 8 ଘଣ୍ଟା ପର୍ଯ୍ୟନ୍ତ ଡିପ୍ ଫ୍ରିଜ୍ରେ ରଖିଦେବେ। ଦେଖନ୍ତୁ, କେତେ ସୁନ୍ଦର ଜମି ଯାଇଛି। ଏବେ ଆମେ ତାକୁ, ମୁଁ ଅଧଘଣ୍ଟା ପୂର୍ବରୁ ତାକୁ ବାହାର କରିଦେଇଥିଲି ବାହାରକୁ। ଏବେ ତାକୁ ଆମେ ଡିମୋଲ୍ଡ କରିଦେବା। ଦେଖନ୍ତୁ, ଏମିତି ଟିକେ ଟ୍ୟାପ୍ କରିଦେଲେ ଧୀରେ ସେ ଆରାମସେ ସେ ବାହାରିଯିବ। ବଢ଼ିଆ ହେଇଛି ନା? ବହୁତ ସୁନ୍ଦର ହେଇଛି। ଆପଣ ବି ଏମିତି ଘରେ କରିପାରିବେ, ପିଲାମାନେ ଖାଇକି ବହୁତ ଖୁସି ହେବେ। ଏବେ ଆପଣ ଯେତିକି ଯେଉଁ ସେପ୍ରେ କାଟିବାକୁ ଚାହିଁବେ, ଆପଣ ତାକୁ କାଟିପାରିବେ। ଦେଖନ୍ତୁ, ମୁଁ ଏମିତି ସବୁଗୁଡ଼ିକୁ କାଟି ଦେଇଥିଲି। ଆଉ ତା ଉପରେ ମଧ୍ୟ ଟିକେ ସଜେଇ ଦେବା, ଖାଲି ଖାଲି ଭଲ ଦେଖାଯାଉନି। ଉପରେ ବି ଟିକେ ଟୁଟି ଫୁଟି ଦେଇଦେଲି ଆଉ ଟିକେ ପିସ୍ତା ବାଦାମ କାଟିକି ଦେଇଦେଲି। ବହୁତ ସୁନ୍ଦର ଦେଖାଯାଉଥିଲା ଆଉ ଖାଇକି ମଧ୍ୟ ସମସ୍ତେ ବହୁତ ଖୁସି ହେଲେ। ଆପଣ ନିହାତି ବନାନ୍ତୁ, ପିଲାମାନଙ୍କୁ ଖୁଆନ୍ତୁ, ନିଜେ ମଧ୍ୟ ଖାଆନ୍ତୁ। ମୋ ରେସିପି କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆପଣଙ୍କ କମେଣ୍ଟ ଅପେକ୍ଷାରେ ମୁଁ ସବୁବେଳେ ରହେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ ପ୍ଲେଟ୍ରେ ମଧ୍ୟ ବାହାର କରିଦେଲି ଦେବା ପାଇଁ। ଦେଖନ୍ତୁ, ମୁଁ ସ୍ପୁନରେ ତାକୁ କାଟୁଛି। ଏକଦମ ସଫ୍ଟ ହେଇଛି ଆଉ ବହୁତ ବଢ଼ିଆ ମଧ୍ୟ ହେଇଛି। ଆଶା କରୁଛି ମୋ ରେସିପି ଆପଣଙ୍କୁ ବହୁତ ଭଲ ଲାଗୁଥିବ। ତେଣୁ ମୋ ରେସିପି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ।